ପୁଣି ବଦନାମ ପୁଲିସ। କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଡାକ୍ତରଖାନାରେ ମୃତ୍ୟୁ। 7 ଦିନ ଧରି ଥାନାରେ ରଖି ନିର୍ଦ୍ଧୁମ ପିଟିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଅଡୁଆରେ ଅବକାରୀ ପୁଲିସ। ଚୋରା ମଦ କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ମିଛ ମାମଲା କରି ଥାନାରେ 11 ଘଣ୍ଟା ଅଟକ। ଏସ୍ଆଇ ଓ ଅନ୍ୟ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ। ରାଜ୍ୟସଭା ଉପନିର୍ବାଚନ ପାଇଁ ବାହାରିଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। 18ରେ ପଡ଼ିବ ଭୋଟ। କଟକ ପ୍ରେସ୍ ଛକ ମାଛ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। 30ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ଜଳିଗଲା ବ୍ୟବସାୟୀଙ୍କ ବିଡ଼ା ବିଡ଼ା ନୋଟ୍। ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଦମକଳ, ରୋବୋଟ ଓ ବ୍ରୁଣ୍ଟୋ ସ୍ପାଏ। ନାକେଦମ ଅଗ୍ନିଶମ କର୍ମଚାରୀ। ଅନୁଗୁଳରେ ହାତୀ ନେଲା 2 ଜଣଙ୍କ ଜୀବନ। 65 ବର୍ଷୀୟ ବୃଦ୍ଧଙ୍କୁ ଦଳିଦେଲା ହାତୀ। ଛେଣ୍ଡିପଦା ବନାଞ୍ଚଳରେ ମହିଳାଙ୍କୁ କଚାଡ଼ି ମାରିଲା। ସେପଟେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗାଁରେ ବୁଲୁଛି ହାତୀ, ଲୋକେ ଭୟଭୀତ। ପୁରୀ ଜିଲ୍ଲା କଣାସରେ ଥମୁନି ଝାଡ଼ାବାନ୍ତି। ଗାଁରୁ ଗାଁକୁ ବ୍ୟାପୁଛି ସଂକ୍ରମଣ। କଣାସ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଏକାଧିକ ଆକ୍ରାନ୍ତ। ପରୀକ୍ଷା ପାଇଁ ପଠାଗଲା ପୋଖରୀ ପାଣି। ବଲାଙ୍ଗୀର ବେଲପଡ଼ାର ଜାମଜୁରୀ ଗାଁରେ ଜଳୁଛି ବିସ୍ଥାପନର ନିଆଁ। ନିଜ ହକ୍ ପାଇଁ ଆଡ଼ିବନ୍ଧ କାମ ବନ୍ଦ କଲେ ଅପର ଲ୍ୟାନ୍ଥ ବିସ୍ଥାପିତ। 18 ଦଫା ଦାବିରେ ଏକାଠି ହେଲେ ଶତାଧିକ ପୁରୁଷ ଓ ମହିଳା। ଏଯାଏ ମିଳିନି କ୍ଷତିପୂରଣ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୁଲିସର ରେଡ୍। ଲକ୍ଷ ଲକ୍ଷ ଟଙ୍କା, ବହୁ ବାଇକ୍ ଓ ମୋବାଇଲ ଜବତ। ଛତିଶଗଡ଼ ସୀମା ଜାମଝରିଆ ଜଙ୍ଗଲରେ ଚାଲିଥିଲା ଆଇପିଏଲ୍ ବେଟିଂ।